ଆସିବା ସମ୍ପୂର୍ଣ୍ଣ ଖବରକୁ। ଏସକର୍ଟ ସର୍ଭିସ ନାଁରେ ଠକେଇ ଘଟଣା ଖୋଲୁଛି ମୁଖ୍ୟ ଅଭିଯୁକ୍ତ ଶୁଶାନ୍ତ ପାତ୍ରର ଗୁମର। ସୁଶାନ୍ତର ଥିଲା ଏକାଧିକ ପତ୍ନୀ। ତଦନ୍ତରୁ ଜଣାପଡ଼ିଛି ଫେରାର ଥିବା ପତ୍ନୀ ହେଉଛି ସୁଶାନ୍ତଙ୍କର ଷଷ୍ଠ ପତ୍ନୀ। ପୋଲିସକୁ ପ୍ରଥମ ପତ୍ନୀଙ୍କ ଅଭିଯୋଗ ଭିତ୍ତି କରି 2016 ମସିହାରେ ପ୍ରଥମେ ପ୍ରେମ ବିବାହ କରିଥିଲେ ସୁଶାନ୍ତ। ସେତେବେଳେ ଖୋର୍ଦ୍ଧାରେ ପୋଷ୍ଟ ଅଫିସରେ କାମ କରୁଥିଲେ ସୁଶାନ୍ତ। ପରେ ରାତାରାତି କୋଟିପତି ହେବା ନିଶାରେ ଡାକ୍ତରୀ ଚାକିରି ଛାଡ଼ି ଏସକର୍ଟ ସର୍ଭିସ ଆରମ୍ଭ କରିଥିଲା। ପରେ ଖୋର୍ଦ୍ଧା, କଟକ, ପୁରୀ ଏବଂ ନୟାଗଡ଼ରେ ସେ 4 ଜଣଙ୍କୁ ମିଛ କହି ବିବାହ କରିଥିଲେ, ଯେଉଁ କଥା ତାଙ୍କ ପରିବାର ଲୋକେ ମଧ୍ୟ ଜାଣିଥିଲେ। ଗତ 5 ତାରିଖରେ ସୁଶାନ୍ତ ସହ 5 ଜଣଙ୍କୁ ଗିରଫ କରିଥିଲା ସାଇବର ଥାନା ପୋଲିସ, ଯେଉଁଥିରେ ଜଣେ ଯୁବତୀ ସାମିଲ ଥିଲେ। ତେବେ ନିଜର ଷଷ୍ଠ ପତ୍ନୀଙ୍କ ସହ ମିଶି ଏସକର୍ଟ ସର୍ଭିସ ନାଁରେ ଠକେଇ କରୁଥିବା ପୋଲିସ ତଦନ୍ତ ବେଳେ ଜଣାପଡ଼ିଥିଲା। ସୁଶାନ୍ତ ଗିରଫ ହେବା ପରେ ପତ୍ନୀ ଫେରାର ଥିବା ସୂଚନା ମିଳିଛି। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଏସକର୍ଟ ସର୍ଭିସ ନାଁରେ ଠକେଇ ଘଟଣାରେ ଧୀରେ ଧୀରେ ଗୁମର ପଦାକୁ ଆସୁଛି, କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଏସକର୍ଟ ସର୍ଭିସ ଦେବା ନାଁରେ ଯୋଉ ଠକେଇ ହେଇଥିଲା, ସେ ଠକେଇର ଗୁମର ଧୀରେ ଧୀରେ ଫିଟୁଛି। ଗିରଫ ହୋଇଥିବା ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଶୁଶାନ୍ତ ପାତ୍ରଙ୍କର ଏବେ ଗୁମର ଫିଟୁଛି। ଯେତେବେଳେ ପୋଲିସ ତଦନ୍ତ କରୁଥିଲା, ସେତେବେଳେ ଏବେ ସୁଦ୍ଧା ଜଣାପଡିଛି ସୁଶାନ୍ତଙ୍କର 6 ଜଣ ପତ୍ନୀ ରହିଛନ୍ତି ଏବଂ ଏବେ ଯୋଉ ପତ୍ନୀ ଫେରାର ଅଛନ୍ତି କିମ୍ବା ଯୋଉ ପତ୍ନୀ ତାଙ୍କ ସହିତ ଏବେ ଠକେଇରେ ସାମିଲ ଥିଲେ, ସେ ହଉଛନ୍ତି ସୁଶାନ୍ତଙ୍କର ଷଷ୍ଠ ପତ୍ନୀ। ସେ ଏବେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଗତ 3 ତାରିଖ ଦିନ ଏଇ ଗ୍ୟାଙ୍ଗକୁ ଜଣେ ଗୋଟିଏ 5 ଜଣିଆ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଥିଲା, ଯୋଉ ଗ୍ୟାଙ୍ଗର ମୁଖ୍ୟ ଥିଲେ ସୁଶାନ୍ତ। ତେଣୁ ତାଙ୍କ ସହିତ ଆଉ ଜଣେ ଯୁବତୀ ମଧ୍ୟ ଗିରଫ ହୋଇଥିଲେ। ଏମାନେ କିଭଳି ଠକୁଥିଲେ ନା, ଏମାନେ ଗୁଗୁଲରେ ଏସକର୍ଟ ସର୍ଭିସର ଏକ ନମ୍ବର ଦେଇଥିଲେ। ଯୋଉମାନଙ୍କର ଯୁବତୀ ଆବଶ୍ୟକ ଥିଲା, ସେମାନେ ସେ ନମ୍ବରରେ ଯୋଗାଯୋଗ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଟଙ୍କା ଦଉଥିଲେ, କିନ୍ତୁ ଟଙ୍କା ଦେବା ପରେ ସୁଶାନ୍ତ ଆଉ ଯୁବତୀ ଯୋଗାଉନଥିଲେ, କାହିଁକି ନା ତାଙ୍କ ପାଖରେ ସେଭଳି କୌଣସି ସର୍ଭିସର ଦେବା ପାଇଁ କୌଣସି ଯୁବତୀ ନଥିଲେ। ତେଣୁ ଯେତେବେଳେ ଜଣେ ବ୍ୟକ୍ତି ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଇଏ ଗୋଟେ ଗ୍ୟାଙ୍ଗ, ଗୋଟେ ର୍ୟାକେଟ ଚାଲିଛି ଦୀର୍ଘ ଦିନ ଧରି। ତେଣୁ ଏ ର୍ୟାକେଟରେ ଯେତେବେଳେ ପୋଲିସ ଧୀରେ ଧୀରେ ତଦନ୍ତ କଲା, ସ୍ପଷ୍ଟ ହେଲା ଯେ ସୁଶାନ୍ତ ହଉଛନ୍ତି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ସେ ହିଁ ଗ୍ୟାଙ୍ଗ ଚଳାଉଥିଲେ ଏବଂ ସେ ଏବେ ସୁଦ୍ଧା 6 ଜଣଙ୍କୁ ବିବାହ କରିଛନ୍ତି। ସମସ୍ତଙ୍କୁ ଠକେଇ କରି ବିବାହ କରିଛନ୍ତି, ସମସ୍ତଙ୍କୁ ଚିଟିଂ କରିଛନ୍ତି ଏବଂ ସମସ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇ ସେ ବିବାହ କରିଛନ୍ତି। ତେଣୁ ପୋଲିସ ଏବେ ଚେଷ୍ଟା କରୁଛି ଯେ ସୁଶାନ୍ତ ପ୍ରକୃତରେ କେତେ ଜଣଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଠକେଇ ଗୋଟେ ପଟେ ଏସକର୍ଟ ଠକେଇ, ଅନ୍ୟପଟେ ବିବାହ ମଧ୍ୟ ଠକେଇ କରି ସେ ବିବାହ କରୁଛନ୍ତି। ତେଣୁ ସେ ସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ତାଙ୍କର ଫେରାର ଥିବା ଷଷ୍ଠ ପତ୍ନୀ, ଯିଏକି ଠକେଇର ଅନ୍ୟତମ ମାଷ୍ଟର ମାଇଣ୍ଡ କୁହାଯାଉଛି, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ବିଲକୁଲ ଦୀପକ, ଗତ 5 ତାରିଖରେ ସୁଶାନ୍ତ ସହିତ 5 ଜଣଙ୍କୁ ସାଇବର ଥାନା ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିଲା। ଧୀରେ ଧୀରେ ଯେହେତୁ ଏସକର୍ଟ ସର୍ଭିସ ଠକେଇ ନାଁରେ ଧୀରେ ଧୀରେ ଗୁମର ସାମ୍ନାକୁ ଆସୁଛି ଏବଂ ନିଜର ଷଷ୍ଠ ପତ୍ନୀଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ଆଶା କରାଯାଇପାରେ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ।
ନିଶ୍ଚିତ ଭାବରେ ଇଏ ଗୋଟେ ର୍ୟାକେଟ ରହିଛି। ଏବେ ସୁଦ୍ଧା 5 ଜଣଙ୍କୁ ପୋଲିସ ଗିରଫ କରିଛି। ଏ ଘଟଣାରେ ଆହୁରି ଅନେକ କିଛି ଲୋକଙ୍କର ଲିଙ୍କ ରହିଛି। କେବଳ ମାନେ ଭୁବନେଶ୍ୱରରେ ଏଭଳି ଠକେଇ କରୁଥିଲେ ଏସକର୍ଟ ସର୍ଭିସ ଦ୍ୱାରା ନା ଅନ୍ୟ କେଉଁ ଜିଲ୍ଲାରେ ମଧ୍ୟ ଏମାନଙ୍କର ରାକେଟ ରହିଛି, ତାକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ପୋଲିସ ସ୍ପଷ୍ଟ କରିନି ଯେ ଏବେ ସୁଦ୍ଧା ସୁଶାନ୍ତଙ୍କ ଲିଙ୍କରେ ଆଉ କେଉଁଠି କେଉଁଠି ଅଛନ୍ତି କିମ୍ବା କେତେ ଜଣଙ୍କୁ ଠକେଇ କରିଛନ୍ତି, ତାହା ସ୍ପଷ୍ଟ ହୋଇନି। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତର ଯାହା ଜଣାପଡିଛି, 10 ଜଣଙ୍କୁ ଏବେ ସୁଦ୍ଧା ସେମାନେ ଠକେଇ କରିଛନ୍ତି ଏସକର୍ଟ ସର୍ଭିସ ଦ୍ୱାରାରେ। ତେଣୁ କାହା ପାଖରୁ 25,000, କାହା ପାଖରୁ 50,000 ଏମିତି ସେ ଟଙ୍କା ଠକିଛନ୍ତି। କିନ୍ତୁ ଲୋକମାନେ ଯୋଉମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଲୋକଲଜ୍ଜା ଭୟରେ ଏ ପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନାହାନ୍ତି। ତେଣୁ ଯେତେବେଳେ ଠକେଇ ମାଷ୍ଟର ମାଇଣ୍ଡ ଗିରଫ ହୋଇଛନ୍ତି, ଧୀରେ ଧୀରେ ଠକେଇର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯଦି ଠକେଇର ସଂଖ୍ୟା ବୃଦ୍ଧି ପାଏ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ରିମାଣ୍ଡ ଆଣି ପୁରା ତାଙ୍କ ନେଟୱାର୍କର ଖୋଲତାଡ଼ କରିବ। ବିଶେଷ କରି ଏମାନେ କେବେଠାରୁ ଏଭଳି ଠକେଇ କରିଛନ୍ତି।
ବିଲକୁଲ ଦୀପକ, ଇଏ ଏକ ବଡ଼ ରାକେଟ ହୋଇଥାଇପାରେ, ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଯାହା ଆଶା କରାଯାଉଛି। ପ୍ରକୃତରେ ଇଏ ଠକେଇର ତରିକା କିଭଳି ଥିଲା, ପୋଲିସ ସେ ବାବଦରେ କିଛି ସ୍ପଷ୍ଟ କରୁଛି କି? ବର୍ତ୍ତମାନ ସୁଦ୍ଧା ମୋଟ କେତେ ଟଙ୍କାର ଠକେଇ ହୋଇଛି ସେ ବାବଦରେ କିଛି ତଥ୍ୟ ମିଳୁଛି?
ନିହାତି ଭାବରେ ଇଏ ଠକେଇ ତରିକା ଥିଲା ଏକ ଭିନ୍ନ ତରିକା, କାହିଁକି ନା ମାନେ ଗୁଗୁଲରେ ଏସକର୍ଟ ସର୍ଭିସ ଦେବା ନାଁରେ ଏକ ଆପ୍ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ନମ୍ବର ଦେଇଥିଲେ। ଯୋଉମାନଙ୍କର ଯୁବତୀ ଆବଶ୍ୟକ ଥିଲା କିମ୍ବା ଯୋଉମାନେ ଯୁବତୀ ଯୋଉମାନଙ୍କ ଆବଶ୍ୟକ ଥାଏ, ସେମାନେ ଗୁଗୁଲରେ ଏସକର୍ଟ ସର୍ଭିସ ସର୍ଚ୍ଚ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନମ୍ବର ଆସିବ। ତେଣୁ ଯୋଉମାନେ ସୁଶାନ୍ତ ଦେଇଥିବା ନମ୍ବରକୁ କ୍ଲିକ୍ କରନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାହକ ସହିତ ଜଣେ ଯୁବତୀ କଥା ହୁଅନ୍ତି, କାହିଁକିନା ସେ ଯୁବତୀ ମଧ୍ୟ ସୁଶାନ୍ତଙ୍କ ସହିତ ଲିଙ୍କରେ ଥିଲେ। ସେ ଯୁବତୀ ହେଇଥାଇପାରେ ତାଙ୍କ ପତ୍ନୀ ହେଇଥାଇପାରେ, ନହେଲେ ଅନ୍ୟ କେହି ହେଇଥାଇପାରେ।
ତେଣୁ ଯେତେବେଳେ ଜଣେ ଯୁବକ କିମ୍ବା ଜଣେ ଗ୍ରାହକ ଟଙ୍କା ଦେଇ ସାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତ ସେ ଯୁବତୀ କୋଉଠିକି ଦିଆଯିବ ସେ କଥା କୁହାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯୁବତୀ ଦିଆ ନ ଯାଇ ତାଙ୍କର ମୋବାଇଲ ଫୋନକୁ ସୁଇଚ୍ ଅଫ୍ କରିଦିଅନ୍ତି। ତେଣୁ ଲୋକମାନେ ଲୋକଲଜ୍ଜା ଭୟରେ ପୋଲିସକୁ ପାଖରେ ଅଭିଯୋଗ କରିପାରନ୍ତିନି। ତେଣୁ ଜଣେ ବ୍ୟକ୍ତି ଯିଏକି ଖୋର୍ଦ୍ଧା ଅଞ୍ଚଳର, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ରାକେଟର ପର୍ଦ୍ଦାଫାଶ କରିଛି। କିନ୍ତୁ ଏବେ ସୁଦ୍ଧା ସ୍ପଷ୍ଟ ହୋଇନି ଯେ କେତେ ଜଣକୁ ଏମାନେ ଠକିଛନ୍ତି। ଯଦିଓ ପ୍ରାଥମିକ ତଦନ୍ତରୁ ଜଣାପଡିଥିଲା 10 ଜଣଙ୍କୁ ଠକିଛନ୍ତି।
ବିଲକୁଲ, ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। କେନ୍ଦ୍ରାପଡ଼ା।